ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ, ବାଦ୍ ପଡ଼ିବେ ଏହି ତିନି ଖେଳାଳି। ତେବେ ସୂଚନା ଅନୁସାରେ ଟି-20 ବିଶ୍ୱକପ୍ 2026ରେ ଭାରତର ପରବର୍ତ୍ତୀ ମ୍ୟାଚ୍ ନାମିବିଆ ବିପକ୍ଷରେ ଖେଳାଯିବ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳର ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ ଦେଖାଯାଇପାରେ। ଦଳରୁ ଦୁଇ ଜଣ ଖେଳାଳିଙ୍କୁ ବାଦ୍ ଦିଆଯିବାର ସମ୍ଭାବନା ଅଛି। ପ୍ରଶ୍ନ ହେଉଛି, ସେମାନଙ୍କୁ କାହିଁକି ବାଦ୍ ଦିଆଯିବ? ଯଦି ସେମାନଙ୍କୁ ବାଦ୍ ଦିଆଯାଏ, ତେବେ ସେମାନଙ୍କ ସ୍ଥାନରେ କିଏ ରହିବ? ଭାରତ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ମୁମ୍ବାଇର ଆମେରିକା ବିପକ୍ଷରେ ଖେଳିଥିଲା, ଯେଉଁଥିରେ ସେ 29 ରନରେ ଜିତିଥିଲା। ତଥାପି ଏହା ମାନେ ହେଉଛି ଯେ ସୂର୍ଯ୍ୟକୁମାର ଯାଦବଙ୍କୁ ନାମିବିଆ ବିପକ୍ଷରେ ଖେଳିବାର ଦେଖାଯିବ ନାହିଁ। ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଦୁଇଟି ପରିବର୍ତ୍ତନ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଏହି ପରିବର୍ତ୍ତନଗୁଡ଼ିକ ଅଭିଷେକ ଶର୍ମା ଏବଂ ମହମ୍ମଦ ସିରାଜ ହୋଇପାରେ। ଉଭୟ ଖେଳାଳି ନାମିବିଆ ବିପକ୍ଷରେ ଦଳରୁ ବାହାରେ ଥାଇପାରନ୍ତି। ଅଭିଷେକ ଶର୍ମା ଅସୁସ୍ଥତା ଯୋଗୁଁ ବାହାରେ ରହିବେ, ଯେତେବେଳେ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ଯୋଗୁଁ ସିରାଜଙ୍କୁ ସାଇଡଲାଇନ୍ କରାଯାଇପାରେ। ଅଭିଷେକ ଶର୍ମାଙ୍କ ପେଟ ସଂକ୍ରମଣ ଯୋଗୁଁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଆମେରିକା ବିପକ୍ଷରେ ପ୍ରବଳ ଜ୍ୱର ସହିତ ମ୍ୟାଚ୍ ଖେଳିଥିଲେ। ସେହି ନିଷ୍ପତ୍ତି ପରେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଗଲା। ଅଭିଷେକ ନାମିବିଆ ବିପକ୍ଷ ମ୍ୟାଚ୍ ହରାଇବା ସମ୍ଭାବନା ଅଛି। ଏପରି ପରିସ୍ଥିତିରେ ତାଙ୍କ ସ୍ଥାନରେ ସଞ୍ଜୁ ସାମସନ ଖେଳିବା ଆଶା କରାଯାଉଛି। ସେପଟେ ଜସପ୍ରୀତ ବୁମରା ଜ୍ୱର ଯୋଗୁଁ ଆମେରିକା ବିପକ୍ଷରେ ପ୍ରଥମ ମ୍ୟାଚ୍ ହରାଇଥିଲେ। ତଥାପି ସେ ସୁସ୍ଥ ହୋଇଛନ୍ତି ଏବଂ ନାମିବିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ଖେଳିବାକୁ ପ୍ରସ୍ତୁତ। ଯଦି ତାଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଏ, ତେବେ ମହମ୍ମଦ ସିରାଜଙ୍କୁ ବାହାରେ ବସିବାକୁ ପଡ଼ିପାରେ। ତଥାପି ସିରାଜ ଆମେରିକା ବିପକ୍ଷରେ ପ୍ରଥମ ମ୍ୟାଚରେ ଭଲ ପ୍ରଦର୍ଶନ କରି ତିନୋଟି ୱିକେଟ୍ ନେଇଥିଲେ। ଆଘାତରୁ ସୁସ୍ଥ ହେବା ପରେ ୱାଶିଂଟନ ସୁନ୍ଦର ମଧ୍ୟ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ତଥାପି ସେ ଦିଲ୍ଲୀରେ ନାମିବିଆ ବିପକ୍ଷରେ ଖେଳିବେ କି ନାହିଁ ତାହା ବର୍ତ୍ତମାନ ସ୍ପଷ୍ଟ ନୁହେଁ। ଯଦି ସେ ମ୍ୟାଚ୍ ଫିଟ୍ ଥାଆନ୍ତି, ତେବେ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ କଲମ୍ବୋରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଏକ ମ୍ୟାଚ୍ ଖେଳିବା ବିପକ୍ଷରେ ବିଚାର କରିପାରନ୍ତି। ଏପରି କ୍ଷେତ୍ରରେ ରିଙ୍କୁ ସିଂଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇପାରେ। ସଞ୍ଜୁ ସାମସନ, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରାହ ଓ ବରୁଣ ଚକ୍ରବର୍ତ୍ତୀ ଅଛନ୍ତି।